ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତୀୟ ବାୟୁସେନା ନିଜର ଲଢ଼େଇ ବିମାନରେ ଏମିତି ଏକ ମିସାଇଲ ଖଞ୍ଜିବାକୁ ଚାହୁଁଛି, ଯାହାକି କଷ୍ଟ ଏଫେକ୍ଟିଭ ହେବା ସଙ୍ଗେ ସଙ୍ଗେ ଏହି ମିସାଇଲ ଶତ୍ରୁ ଦେଶର ଟାର୍ଗେଟେଡ ଏରିଆକୁ ସମ୍ପୂର୍ଣ୍ଣ ଧୂଳିସାତ କରିପାରିବ। ଦେଖାଯିବ ତ ଏହି ସମୟରେ air launch land attack cruise ମିସାଇଲର range ମାମଲାରେ ଆମେରିକାର AGM-158B ବା JSSM extended range ମିସାଇଲକୁ ସାରା ଦୁନିଆର number 1 long range air launch land attack cruise missile ମାନାଯାଏ। ଏହି ଏୟାର ଟୁ ଗ୍ରାଉଣ୍ଡ ମିସାଇଲ ବା AGM-158B ର ଅପରେସନାଲ ରେଞ୍ଜ 926 କିଲୋମିଟର ଅଟେ ଏବଂ ବାକି ଯେଉଁ air to ground attack missile ରହିଛି, ତାହା 300ରୁ 400 କିଲୋମିଟର ପର୍ଯ୍ୟନ୍ତ ଅପରେଟ ହୋଇଥାଏ। ଏହାକୁ ଧ୍ୟାନରେ ରଖି DRDO ଏମିତି ଏକ air launch land attack cruise ମିସାଇଲକୁ develop କରିବାକୁ ଯାଉଛି, ଯାହାକି ସାରା ଦୁନିଆର number 1 air to ground attack cruise missile ହେବ। ତେବେ ଏହି ମିସାଇଲ ବିଷୟରେ ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ବାୟୁସେନାର ଆବଶ୍ୟକତାକୁ ଦୃଷ୍ଟିରେ ରଖି DRDO ALLCM ମିସାଇଲକୁ ଡେଭଲପ କରିବା ନିଷ୍ପତ୍ତି ନେଇଛି, ଅର୍ଥାତ୍ air launch land attack cruise missile। Report ମୁତାବକ DRDO ଏହି ମିସାଇଲର ପ୍ରାରମ୍ଭିକ ଟ୍ରାଏଲ 2025ର ଶେଷ ସୁଦ୍ଧା ଆରମ୍ଭ କରିବ। ଏହି ଯେଉଁ ଲ୍ୟାଣ୍ଡ ଆଟାକ୍ କ୍ରୁଜ୍ ମିସାଇଲକୁ ADE ବା ଏରୋନଟିକାଲ ଡେଭଲପମେଣ୍ଟ ଇଷ୍ଟାବ୍ଲିଶମେଣ୍ଟ ଦ୍ୱାରା ବିକଶିତ କରାଯାଇଛି। ପ୍ରଥମେ ADE ଦ୍ୱାରା ଏହି ମିସାଇଲକୁ ଭାରତୀୟ ସ୍ଥଳସେନା ପାଇଁ ତିଆରି କରାଯାଇଥିଲା, କିନ୍ତୁ ଆମ ଭାରତୀୟ ବାୟୁସେନାକୁ ଏହି ମିସାଇଲର ପରଫରମାନ୍ସ ବିଶେଷ ସନ୍ତୁଷ୍ଟ କରିପାରିଥିଲା। ସେଥିପାଇଁ ଭାରତୀୟ ବାୟୁସେନା ନିଜର ଲଢ଼େଇ ବିମାନରେ ଏହି air launch land attack cruise missile integrate କରିବାକୁ ନିଷ୍ପତ୍ତି ନେଇଛି। ଏହାପରେ DRDO ଏହି ମିସାଇଲକୁ ତିଆରି କରିବା ଆରମ୍ଭ କରିଛି। ଏହି air launch land attack cruise ମିସାଇଲକୁ ସର୍ବପ୍ରଥମେ ସୁଖୋଇ 30 MKI ବିମାନରେ ଖଞ୍ଜି ପରୀକ୍ଷଣ କରାଯିବ ଏବଂ ସମସ୍ତ ପରୀକ୍ଷଣ ସରିବା ପରେ ତେଜସ୍ ମାର୍କ 1A ଏବଂ ତେଜସ୍ ମାର୍କ 2 ବିମାନରେ ଇଣ୍ଟିଗ୍ରେଟ କରାଯିବ। ଏହି ଲ୍ୟାଣ୍ଡ ଆଟାକ୍ କ୍ରୁଜ୍ ମିସାଇଲରେ ଏକ୍ସଟ୍ରା ବୁଷ୍ଟରକୁ ୟୁଜ୍ କରାଯାଏ, ଯାହାକି ଇନିସିଆଲ ଷ୍ଟେଜରେ ମିସାଇଲର ସ୍ପିଡକୁ ବୃଦ୍ଧି କରିଥାଏ। କିନ୍ତୁ air launch land attack cruise ମିସାଇଲରେ additional ବୁଷ୍ଟରର use କରାଯିବ ନାହିଁ। ଏହି ଏଡିସନାଲ ବୁଷ୍ଟର ନ ଲାଗିବା ଯୋଗୁଁ ଲ୍ୟାଣ୍ଡ ଆଟାକ୍ କ୍ରୁଜ୍ ମିସାଇଲ ଠାରୁ 1.3 ଟନ୍ ଓଜନ କମ ହେବ। ଏହି air launch land attack cruise ମିସାଇଲର operational range 800ରୁ 1200 kilometre ହେବ, ଯାହାକି ଏକ ବିଶ୍ୱ ରେକର୍ଡ ହେବ। ଅର୍ଥାତ୍ ଏହି ମିସାଇଲ ସାହାଯ୍ୟରେ ଆମ ଭାରତର ସୀମା ଭିତରେ ରହି ପାକିସ୍ତାନର ପ୍ରାୟ ସମସ୍ତ ଏୟାରବେସ୍କୁ ଧୂଳିସାତ କରିପାରିବା। ଏହାଛଡ଼ା ଚାଇନାର ସୀମାବର୍ତ୍ତୀ ସମସ୍ତ ଏୟାରବେସ୍କୁ ଆଖି ପିଛୁଳାକେ ଧ୍ୱଂସ କରିପାରିବା। ଏହି ଯେଉଁ air launch land attack cruise missile ଏକ ସବସୋନିକ କ୍ରୁଜ୍ ମିସାଇଲ ହେବ, ଯାହାକି ବ୍ରହ୍ମୋସ ମିସାଇଲ ଠାରୁ ସ୍ପିଡ ମାମଲାରେ କମ ହେବ, କିନ୍ତୁ ବ୍ରହ୍ମୋସ ମିସାଇଲର ଦାମ ଠାରୁ ବହୁତ କମ ହେବ। ଆଶା କରାଯାଉଛି ଆଗାମୀ 2025ର ଶେଷ ସୁଦ୍ଧା ଏହି ମିସାଇଲର ଟ୍ରାଏଲ ଆରମ୍ଭ ହୋଇଯିବ ଏବଂ ସୁଖୋଇ ବିମାନରୁ ଏହି ଟ୍ରାଏଲ ସଫଳ ହେଲେ 2028ରୁ ଏହାର ମାସ୍ ପ୍ରଡକ୍ସନ ଆରମ୍ଭ ହେବ। ଏହାପରେ ଆମ ଭାରତର ସମସ୍ତ ଲଢ଼େଇ ବିମାନରେ ଇଣ୍ଟିଗ୍ରେଟ କରାଯିବ। ଏହି air launch land attack cruise missile ଆସିବା ପରେ ବାୟୁସେନାର ଫାୟାର ପାୱାର ପୂର୍ବାପେକ୍ଷା ଦ୍ୱିଗୁଣିତ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ air launch land attack cruise ମିସାଇଲର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.